ରାଜ୍ୟରେ ଚିନ୍ତା ବଢ଼ାଇଲାଣି ତାତି। ମାର୍ଚ୍ଚ ମାସ ଆରମ୍ଭରୁ ମୁଣ୍ଡ ଫଟା ଖରା। ତାପମାତ୍ରା ଏବେ 38 ଡିଗ୍ରୀ ପାର। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ତାପମାତ୍ରା। ଏହା ସହ ଅସ୍ତବ୍ୟସ୍ତ ହେବ ଜନଜୀବନ। ଚିନ୍ତା, କେମିତି ମିଳିବ ତ୍ରାହି? ପୂର୍ବରୁ ଶୀତର ପରିମାଣ କମିବା ହେତୁ ବିଗିଡ଼ିଛି ସନ୍ତୁଳନ। ଘରୁ ବାହାରିବା ପୂର୍ବରୁ ହୁଅନ୍ତୁ ସାବଧାନ। ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଓ ସାଙ୍ଗରେ ଓଦା କପଡ଼ା ରଖନ୍ତୁ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମର ଉତ୍ତାପ। 38 ଡିଗ୍ରୀ ଉପରେ ରହିଛି ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଗ୍ରୀଷ୍ମ ଋତୁ ଆରମ୍ଭରୁ ରାଜ୍ୟରେ ଅସମ୍ଭାଳ ଖରାକୁ ଦେଖି ବଢ଼ିଲାଣି ଚିନ୍ତା। ଖାସ କରି ମାର୍ଚ୍ଚ ମାସ ଆରମ୍ଭରୁ ଯଦି ଏଭଳି ତାତି ଓ ତାପମାତ୍ରା, ତେବେ ଆଗକୁ କେତେ ବଢ଼ିବ ତାପମାତ୍ରା ତାହା ଚିନ୍ତା କରି ଭୟ ଲାଗିଲାଣି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ତାତି ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିବ। ମେ ମାସ ପର୍ଯ୍ୟନ୍ତ ଏହି ଲହରୀ ଜାରି ରହିବ ବୋଲି ମଧ୍ୟ ସୂଚନା ଦେଇଛି ବିଭାଗ। ସାଧାରଣତଃ ମାର୍ଚ୍ଚ ମାସରେ ହିଟ୍ ୱେଭ୍ 4 ଦିନ ରହୁଥିବା ବେଳେ ଚଳିତ ବର୍ଷ ଏହା 7ରୁ 8 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ମୋଟାମୋଟି କହିବାକୁ ଗଲେ ଚଳିତ ବର୍ଷ ଚିନ୍ତା ବଢ଼ାଇବ ଖରା। ସେପଟେ ଶୀତ ଋତୁରେ ଥଣ୍ଡାର ପରିମାଣ କମ୍ ରହିବାରୁ ପାଣିପାଗ ସନ୍ତୁଳନରେ ବାଧା ଉପୁଜିଛି। ତେଣୁ ଏହାର ପ୍ରଭାବ ଗ୍ରୀଷ୍ମ ଋତୁରେ ମାତ୍ରାଧିକ ପରିମାଣରେ ଚିନ୍ତା ବଢ଼ାଇବ। ଏହି ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସାଧାରଣ ଜନଜୀବନକୁ କେମିତି ରକ୍ଷା କରାଯାଇପାରିବ ତାହା ଏବେ ବଡ଼ ଚ୍ୟାଲେଞ୍ଜର ବିଷୟ। ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ ଜରୁରୀକାଳୀନ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବା, ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା, ସାଙ୍ଗରେ ଓଦା କପଡ଼ା ରଖିବା ଭଳି ପନ୍ଥା ଅବଲମ୍ବନ କରି ନିଜକୁ ସୁରକ୍ଷିତ ରଖିବାକୁ ଅନୁରୋଧ କରାଯାଉଛି। Bureau report, Reporters Today.